କୋକସରା ବ୍ଲକ ବିଜେପି ଦଳ ପକ୍ଷରୁ ମନରେଗା ଓ ଅନ୍ୟ ଉନ୍ନୟନମୂଳକ କାମରେ ବ୍ଲକରେ ହେଉଥିବା ବ୍ୟାପକ ଅନିୟମିତତା ଅଭିଯୋଗରେ କୋକସରା ବ୍ଲକଠାରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ନେତା ସୁଧୀର ପାଟଯୋଶୀଙ୍କ ନେତୃତ୍ୱରେ ଏକ ଦାବୀପତ୍ର କୋକସରା ବିଡିଓ ଉପସ୍ଥିତ ନଥିବାରୁ ଜିପିଓ ନାରାୟଣ ଭୋଇଙ୍କ ଜରିଆରେ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ମନରେଗା ଯୋଜନାରେ କାମ ଦେବାକୁ ବିଜେଡି ସରକାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପୁଣି କଳାହାଣ୍ଡି ଜିଲ୍ଲାରୁ କାମଧନ୍ଦା ନ ମିଳିବାରୁ ପ୍ରବାସୀ ଶ୍ରମିକ ପୁଣି ଥରେ ଦାଦନ ମୁହାଁ ହେଲେଣି, ଯାହାକି ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି ବୋଲି ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋଦାବରୀଶ ପାତ୍ର, ମଧୁବନ ପାତ୍ର, ତ୍ରିନାଥ ବାଗ, ତ୍ରିନାଥ ଶବର, ଗୋପାଳ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାଖରେ ଆପଣମାନଙ୍କ ଦ୍ୱାରା ବହୁତ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଭିଜୁଆଲ ପଠାଇବାରେ। ତାକୁ ଆମେ ଆମର 1ରୁ 16 ଓ 1ରୁ 15 ତାରିଖ ଭିତରେ ରାଜ୍ୟବ୍ୟାପୀ ସମସ୍ତ ବ୍ଲକରେ ଗୋଟେ ଗୋଟେ ଆମେ ଏହା ଉପରେ ଦାବିପତ୍ର ଆମେ ଦେଇଛୁ ଯେ ଆମେ କୋକସରା ବ୍ଲକରେ ମଧ୍ୟ ବି ଦାବିପତ୍ର ପ୍ରଦାନ କଲୁ।
ଆଜି ଆମେ ମୁଖ୍ୟତଃ ଅଞ୍ଚଳରେ ଦେଖାଯାଉଥିବା ମନରେଗା ଉପରେ ଯେନ୍ ବ୍ୟାପକ ଦୁର୍ନୀତି ହେଉଛି, ତାକୁ ପ୍ରତିବାଦ କରିକିରି ଆଜି ଦାବିପତ୍ର ଦିଆଯାଇଛି। ଆଉ ଆମେ ସମସ୍ତେ ଅବଗତ ଅଛୁ ଯେ କେନ୍ଦ୍ର ସରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ କାହିଁକି ସମଗ୍ର ଭାରତବର୍ଷର ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା କାର୍ଯ୍ୟକ୍ରମକୁ କିଭଳି ଭାବରେ ସିଧାସଳଖ ଠିକାଦାରର ବାହାରେ ରହିକରି ତାକୁ ପହଞ୍ଚାବାର ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ଗୋଟେ ଆଇନରେ ଆଇନ ତିଆରି କରାଯାଇଛି।
କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମୟାବ ଟିଭି।